ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନ୍ୟାଞ୍ଚଳ ଅଧୀନରେ ଥିବା 9ଟି ବିଟ୍ରେ କାର୍ଯ୍ୟରତ 22 ଜଣ ଟିପିଏଫ୍ କର୍ମୀ 7 ଦଫା ଦାବୀ ପୂରଣ ଦାବିରେ ଛୁଟିରେ ଯାଇଛନ୍ତି। ଶିମିଳିପାଳ ଅଭୟାରଣ୍ୟ ଭିତରେ ଶିକାରୀ ଗୁଳିରେ 2 ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଶିମିଳିପାଳ ସୁରକ୍ଷାରେ ରହି ଆସିଥିବା ଏହି କର୍ମୀମାନେ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଏଣୁ ସରକାରଙ୍କ ନିକଟରେ ଦାବି ପୂରଣ ପାଇଁ 1 ତାରିଖଠାରୁ କର୍ମୀମାନେ ଛୁଟିରେ ରହିଛନ୍ତି। ଏନେଇ ଜିଲ୍ଲାର ସମସ୍ତ ଟିପିଏଫ୍ କର୍ମୀମାନେ ଆରସିସିଏଫ୍କୁ ଦାବିପତ୍ର ପ୍ରଦାନ କରିଥିବା ବେଳେ ସୋମବାର ଦିନ ଠାକୁରମୁଣ୍ଡା ରେଞ୍ଜରେ କାର୍ଯ୍ୟ କରୁଥିବା ଟିପିଏଫ୍ କର୍ମୀମାନେ ଠାକୁରମୁଣ୍ଡା ବନ୍ୟପ୍ରାଣୀ ବନାଞ୍ଚଳ ଅଧିକାରୀ ଦୁର୍ଗାଚରଣ ବାସ୍କେଙ୍କୁ କାର୍ଯ୍ୟାଳୟରେ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦଫା ଦାବିଗୁଡ଼ିକ ମଧ୍ୟରେ ଦୁର୍ଘଟଣାରେ ଶିକାର ହେଲେ ମୃତ୍ୟୁକାଳୀନ 30 ଲକ୍ଷ ଟଙ୍କାର ସହାୟତା, 8 ଘଣ୍ଟା ପରିଶ୍ରମ ନ ଦେଇ 24 ଘଣ୍ଟିଆ କାର୍ଯ୍ୟରେ ନିୟୋଜିତ କରାଯାଉଥିବାରୁ ମାସିକ 25,000 ଟଙ୍କା ଦରମା ପ୍ରଦାନ, ପ୍ରତି ମାସ ଶେଷ ସୁଦ୍ଧା ପାରିଶ୍ରମିକ ବ୍ୟବସ୍ଥା କରାଯିବା, ସରକାରୀ କାର୍ଯ୍ୟ କରୁଥିବା ସମୟରେ ଦୁର୍ଘଟଣା ହେଲେ ଭରଣ ପୋଷଣ ପାଇଁ 15 ଲକ୍ଷ ଟଙ୍କା ପ୍ରଦାନ ଆଦି ଦାବି ରହିଛି।
ଆମର ଯେଉଁ 7 ଦଫା ଦାବି ନେଇ ଯେଉଁ ସରକାରଙ୍କୁ ଜଣାଇ ଦିଆଯାଇଛି, ସମସ୍ତ ଯେଉଁ ପିଏ ଅଛନ୍ତି ଯେ ତାଙ୍କର ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନିଆଯାଉ ନାହିଁ। ନିକଟ ଅତୀତରେ ଯେଉଁ ଘଟଣା ଦୁଇଟି ଘଟିଯାଇଛି, ଆପଣମାନେ ତ ଜାଣିଥିବେ। ତ ସେଥିପାଇଁ ସମସ୍ତେ ଭୟଭୀତ ବି ରହୁଛନ୍ତି। ଆଉ ଆମକୁ ଯେଉଁ 24 ଘଣ୍ଟା କାର୍ଯ୍ୟ କରେଇକି 8 ଘଣ୍ଟାର ପାରିଶ୍ରମିକ ମିଳୁଛି, ସେଥିରେ ଆମେ ସନ୍ତୁଷ୍ଟ ନୋହୁଁ। ସେଇ ଦାବି ଗୁଡ଼ିକୁ ନେଇକି ଆମେ ବର୍ତ୍ତମାନ ଇଏ ଅଛୁ। ଆଉ ସେଥିପାଇଁ କେହି ବି ମାନେ କାର୍ଯ୍ୟରେ ଆଉ ଯୋଗଦାନ ଦେବୁ ନାହିଁ। ସମସ୍ତ ନିଷ୍ପତ୍ତି ନେଇସାରିଛୁ ଯେ 1 ତାରିଖଠୁ ସମସ୍ତେ ଆଉ କାର୍ଯ୍ୟ ଯୋଗଦାନ ଦେବୁ ନାହିଁ।
ଆମେ 8 ବର୍ଷ, 10 ବର୍ଷ, ଏମିତି 15 ବର୍ଷ ଯେଉଁ ପିଲା ଗୁଡ଼ାକ ସବୁ ରହୁଛେ ଏଠି, ମାନେ କାହାକୁ ସ୍ଥାୟୀ ଭାବରେ ରଖାଯାଉନାହିଁ, କାହାକୁ ସେମି ସ୍କେଲ୍ କି ସ୍କିଲ୍ ଲେବରରେ ପେମେଣ୍ଟ କରାଯାଉନାହିଁ। ଆଜି ଯେଉଁ ପିଲାଟା ରହୁଛି, ସେ ବି 7700 ପାଉଛି। ପୂର୍ବରୁ ଯିଏ ଅଛି, ସିଏ ବି 7000 ସେ 700 ପାଉଛି। ଆମର ମୁଖ୍ୟ ଦାବି ରହୁଛି, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମକୁ ଯେଉଁ 24 ଘଣ୍ଟା ଆଲର୍ଟ କରିକି ରଖାଯାଉଛି କ୍ୟାମ୍ପରେ, ଆମକୁ ସେ 8 ଘଣ୍ଟା ଦିଆଯାଉ। ଆମେ 8 ଘଣ୍ଟା ଡ୍ୟୁଟି କଲା ପରେ ସେ ଆମର ଯେମିତି ଛୁଟି, ଆମେ ଆଉ ଅନ୍ୟ କୌଣସି କାର୍ଯ୍ୟରେ ଆଉ ଲିପ୍ତ ରହିବୁ ନାହିଁ।
ହଁ, ତାଙ୍କର ଅବଶ୍ୟ ଦାବି ଯେଉଁଟାକ ଯଥାର୍ଥ ଅଛି, କିନ୍ତୁ ସେମାନଙ୍କର ବି ଟିକେ ଭାବିବାର ଦରକାର ଅଛି ଯେ ସେମାନେ ଯେଉଁ କାମ କରୁଛନ୍ତି, ସେମାନେ ତ 24 ଆୱାର୍ସ ତ କାମ କରୁନାହାନ୍ତି। ଯେଉଁ 8 ଘଣ୍ଟା ସେମାନେ କାମ କରୁଛନ୍ତି, 8 ଘଣ୍ଟା ପରେ ସେମାନେ କ୍ୟାମ୍ପରେ ଆସି ରହୁଛନ୍ତି। ତ ତାଙ୍କର ଯେଉଁ ଦାବି ଅଛି, ସେଗୁଡ଼ାକ ସେମାନେ ତାଙ୍କର 8 ଘଣ୍ଟା ଡ୍ୟୁଟି କରିବେ, ବାକି ରେଷ୍ଟ ସମୟ ସେମାନେ କାମ କରିବେ ନାହିଁ। କିନ୍ତୁ ଯେହେତୁ ସେମାନେ ଭିତରେ ରହୁଛନ୍ତି, ସେମାନେ ଯଦି ବାହାରକୁ ଆସିବେ ତ ଯିବା ଆସିବାରେ ତାଙ୍କର ସମୟ ଚାଲିଯିବ। ଆମର ପେଟ୍ରୋଲିଂ ଯେଉଁଟାକ କାମ ଯେଉଁଟା, ସେଟା ଠିକ୍ ଭାବରେ ହେଇପାରିବ ନାହିଁ। ସେଥିପାଇଁ ସେମାନଙ୍କୁ କ୍ୟାମ୍ପରେ ହିଁ ରଖାହେଉଛି। ପ୍ରମୁଖ ଦାବି ହେଉଛି ତାଙ୍କର ବେତନ, ଯେଉଁଟାକି ତାଙ୍କର ମାସିକ ଯେଉଁଟାକ ପାଉଛନ୍ତି, ସେଇଟାକ ଆମର ସ୍କିଲ୍ ଲେବଲ ନ ହେଇକି ତାଙ୍କୁ ଜେନେରାଲି ଯେଉଁ ଲେବର ଚାର୍ଜ ଦିଆହେଉଛି। ଆଉ ସେମାନଙ୍କ ତାଙ୍କର ଦାବି ହେଉଛି either skill or semi skill ହେଲେ ସେମାନେ ଗ୍ରହଣ କରିବେ।
ମୟୂରଭଞ୍ଜ କରଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।